ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଆଜି ଇଂଲିଶ ଆଜି ଷ୍ଟୋରି ପଢ଼ିବା। ତ ଷ୍ଟୋରିର ଚାପ୍ଟର ନମ୍ବର 2 ଆଜି ପଢ଼ିବା। ଓକେ, ତ ପିଲାମାନେ, ଟପିକ୍ର ନେମ୍ ହେଉଛି ଦ ବେଗର। ହେଲା, ଦ ବେଗର ମାନେ ଭିକାରୀ। ହେଲା, ବେଗର ମାନେ, ଓକେ, ବେଗର ମାନେ କ'ଣ? ଭିକାରୀ। ଓକେ, ତ ଏଇ ବିଷୟରେ ଆଜି ଆମେ ଗୋଟେ କ୍ଲାସ୍ କରିବା। ଓକେ, ତା ମାନେଟା ଓଡ଼ିଆ ସହ ବୁଝିବା। ତ ପିଲାମାନେ, କ୍ଲାସ୍ କରିବା ଆଗରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ସେ କହୁଛି, "Before you start reading the story, take a close look at the title, The Beggar. What do you think the writer is going to tell us in the story?" ଆ ମାନେ କ'ଣ ପିଲାମାନେ? ସେ କହୁଛି, ତମେ ମାନେ ପଢିବା ପୂର୍ବରୁ ଏଇ ଗପଟିକୁ ଟିକେ ଏଇ ଯୋଉ ଟାଇଟଲ ଯୋଉ ଲେଖା ହେଇଛି ଦ ବେଗର, ହେଲା, ପୁରା ବୋଲ୍ଡ କରିକି ଲେଖା ହେଇଛି ଦ ବେଗର, ଏଇ ଶବ୍ଦଟିକୁ ଭଲ ଭାବେ ବୁଝ। ହେଲା, ଆର ମାନେ କଣ? What do you think, ତମେ କଣ ଭାବୁଛ, writer is going to tell us in the story? ତମେ କଣ ଭାବୁଛ କି ଯେ ରାଇଟର ମାନେ ଲେଖକ ତମର କଣ କହିବାକୁ ଯାଉଛନ୍ତି, କଣ କହିବାକୁ ଯାଉଛନ୍ତି ଏ ଗପରେ? You must have seen beggars everywhere. ତମେ ମାନେ ନିଶ୍ଚିତ ଭିକାରୀ ମାନଙ୍କୁ ବିଭିନ୍ନ ଜାଗାରେ ଦେଖିଥିବ, ନାଇଁ କି? ସବୁ ଜାଗାରେ ଦେଖିଥିବ। ଇନ୍ our country, ଆମ ଦେଶରେ କୋଉ କୋଉ ଜାଗାରେ ଦେଖିଛ କହିପାରିବ, ନାଇଁ କି? ମନ୍ଦିର, ମସଜିଦ, ଆଉ ଏମିତି ବି ଘରକୁ ସବୁ ଆସନ୍ତି ମାଗିବା ପାଇଁ। ଏବେ ତ ତମର ସବୁ କଣ ହଉଛି ନା ହଉଛି ଟଙ୍କିକିଆ ଚାଉଳ ଦିଆ ହେଲାଣି, ଆଉ ସିଏ ଆଉ ଆସୁନାହାନ୍ତି, ନାଇଁ କି? ହଉ, ତଥାପି ବି ଆସୁଛନ୍ତି, ହେଲା। ହଉ, Where do you find more beggars? ତମେ ମାନେ କୋଉଠି ଅଧିକ ବେଗର ମାନଙ୍କୁ ପାଅ? କୋଉଠାରେ? ମନ୍ଦିର ମାନଙ୍କରେ ବେଶୀ ପାଅ ନା ନାହିଁ? ହେଲା, ମନ୍ଦିର ମାନଙ୍କରେ, ଷ୍ଟେସନ ମାନଙ୍କରେ, ତ ଏଇ ସବୁ ଜାଗାରେ ସବୁ ଆମେ ଭିକାରୀ ମାନଙ୍କୁ ସବୁ ଦେଖିତେ ପାଉ ୟା ତ। ତାପରେ ନେକ୍ସଟ କହୁଛି, How do you feel when you come across a beggar begging at your door? ତମ ଘର ପାଖକୁ ଆସିକି ଯେତେବେଳେ କୌଣସି ଭିକାରୀ ଯେତେବେଳେ ଭିକ ମାଗେ, ତମେ ମାନେ ତାଙ୍କ ବିଷୟରେ କଣ ଭାବ? କଣ ଭାବରେ ଯେ ସେମାନେ କେଡେ ଗରିବ, କେମିତି ଚଳୁଥିବେ, ଏଇ ସବୁ ବିଷୟରେ ଭାବୁଥିବ କି ନାଇଁ? ହଉ, ଠିକ ଅଛି। Beggar request you for help. ଯେତେବେଳେ କୌଣସି ବେଗର ଯେତେବେଳେ ତମକୁ ହେଲ୍ପ ପାଇଁ କୁହନ୍ତି, ସେତେବେଳେ ତମେ କଣ କର? କଣ କର ରେ? ତାଙ୍କୁ ସାହାଯ୍ୟ କର ତ? ହଉ, ଠିକ ଅଛି। ସେ କହୁଛି, Do you like people to beg? ତମେ ମାନେ ପସନ୍ଦ କର କି ଭିକ ମାଗିବାକୁ? ହେଲା, ଲୋକମାନେ ଭିକ ମାଗନ୍ତୁ, ତମେ ପସନ୍ଦ କର କି ନାଇଁ? ଯଦି ପସନ୍ଦ କର ତାହେଲେ କାହିଁ ପସନ୍ଦ କର? ଯଦି କର ନାହିଁ ତାହେଲେ କାହିଁ କରନି? ହେଲା, ପ୍ରତ୍ୟେକ ଆକ୍ଚୁଆଲି ସମସ୍ତେ କାମ କରିବା ଦରକାର କିଛି। ହେଲା, କାମ କଲେ ଯାଇକି ସମସ୍ତେ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ହେଲା, ଏମିତି ଭିକ ମାଗିଲେ ସେ ସବୁବେଳେ ସେ ଭିକାରୀ ସବୁବେଳେ ହେଇକି ଭିକାରୀ ହେଇକି ରହିଥିବେ। ହେଲା, ତେଣୁ ସବୁବେଳେ କିଛି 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 ପରିଶ୍ରମ କରିବା ଦରକାର। ପରିଶ୍ରମ କଲେ ହିଁ ଆମେ ଆଗକୁ ବଢିପାରିବା। ହଉ, ଠିକ ଅଛି। ନେକ୍ସଟ କହିଲା, Can we have a society without beggars? ଏମିତି କିଛି ସମାଜ ଆମେ ପାଇପାରିବା କି ଯୋଉଠି ଆଦୌ ଭିକାରୀ ନାହାନ୍ତି? ହେଲା, ଆସ ପଢିବା। ୟୁନିଟ 1 କଣ କହୁଛି ସେଇ ବିଷୟରେ ଡିଟେଲ ପଢିବା। ଆଜି ୟୁନିଟ 1 କ୍ଲାସ କରିବା। ଦେଖିବା ଆସ କଣ କହୁଛି ପିଲାମାନେ। ସେ କହିଲା, "Kind sir, have pity, turn your attention to poor hungry man." ହେଲା, ଗୋଟେ ଭୋକିଲା ଲୋକଟେ କଣ କହୁଛି? କହୁଛି, କାଇଣ୍ଡ ସାର୍, କହିଲା ଦୟା କରନ୍ତୁ ଆଜ୍ଞା। ହେଲା, have a ପିଟି, ହେଲା, ଟିକେ ଗରିବ ପ୍ରତି ଟର୍ନ your attention ମାନେ ଗରିବ ପ୍ରତି ଟିକେ ଦୟା କରନ୍ତୁ, ନିଜର ଦୃଷ୍ଟି ଆକର୍ଷଣ କରନ୍ତୁ। ଟର୍ନ your attention ମାନେ କଣ ନା ଦୃଷ୍ଟି ଆକର୍ଷଣ କରିବା। ହେଲା, ଦୃଷ୍ଟି ଆକର୍ଷଣ କରିବା। ଓକେ, ହଙ୍ଗ୍ରି ମ୍ୟାନ୍ ମାନେ ଭୋକିଲା ଲୋକଟି କହୁଛି ଯେ ଦୟା କରନ୍ତୁ, ଏ ଗରିବ ଭୋକିଲା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। For 3 days I have had nothing to eat. 3 ଦିନ ହେଲା ମୋ ପାଖରେ କିଛି ଖାଇବା ପାଇଁ ନାହିଁ। ହେଲା, ଖାଇବାକୁ ଆଦୌ ନାହିଁ କିଛି। I have not 5 kopecks for a lodging. କୌଣସି ଜାଗାରେ ରହିବା ପାଇଁ ବି, ଲଜିଂ ମାନେ କଣ? ଗୋଟେ ଜାଗାରେ ରହିବାକୁ କୁହାଯାଏ ଲଜିଂ। ହେଲା, ତ ରହିବା ପାଇଁ ବି ମୋ ପାଖରେ 5ଟା କପେକ୍ସ ବି ନାହିଁ। କପେକ୍ସ ମାନେ ହଉଛି ପିଲାମାନେ ଗୋଟେ ରୁଷିଆନ ଯୋଉ ଇଏର ତାଙ୍କର ଯୋଉ ଟଙ୍କାଟାକୁ, ରୁଷିଆନ ଟଙ୍କାଟାକୁ କୁହାଯାଏ କିସ? କପେକ୍ସ। ତାର 100 ଭାଗରୁ ଏକ ଭାଗଟାକୁ ଗୋଟେ କପେକ୍ସ ବୋଲି କୁହାଯାଏ। ହେଲା, 100 ଭାଗରୁ ଗୋଟେ ଭାଗଟାକୁ ଗୋଟେ କପେକ୍ସ ବୋଲି କୁହାଯାଏ। କହୁଛି I swear, swear ମାନେ ପ୍ରମିସ କରିବା, ମାନେ ପ୍ରତିଜ୍ଞା କରିବା ବା ରାଣ ଖାଇବା। ହେଲା, I swear it before God, କହିଲା ମୁଁ ଭଗବାନଙ୍କ ରାଣ ଖାଇକି କହୁଛି। ହେଲା, କିଛି କହୁଛି, ମୁଁ ଭଗବାନଙ୍କ ରାଣ ଖାଇକି କହୁଛି, ମୋ 3 ଦିନ ହେଲା କିଛି ବି ଖାଇ ନାହିଁ। ହେଲା, ଏମିତି ବି ମୋ ପାଖରେ 5ଟା କପେକ ବି ନାହିଁ ରହିବା ପାଇଁ। ହେଲା, For 8 years I was a village school teacher. କହିଲା 8 ବର୍ଷ ଧରିକି ମୁଁ ଗୋଟେ ସ୍କୁଲ ଶିକ୍ଷକ ଥିଲି। And then I lost my place. ତାପରେ ମୁଁ କଣ କଲି ନା ମୁଁ ମୋର ସ୍ଥାନଟିକୁ ହରେଇ ବସିଲି ବା ମୁଁ ମୋର କଣ ଶିକ୍ଷକତା ପଦକୁ ହରେଇ ବସିଲି। କଣ ପାଇଁ ନା ଥ୍ରୁ ଇଣ୍ଟ୍ରିଗସ୍। ଇଣ୍ଟ୍ରିଗସ୍ ମାନେ ପିଲାମାନେ ଷଡଯନ୍ତ୍ର। ହେଲା, ଷଡଯନ୍ତ୍ର ପାଇଁ। ହେଲା, କୌଣସି ଗୋଟେ ଷଡଯନ୍ତ୍ର କରିକି ତାକୁ ତା ଟିଚର ପଦବୀଟା ହରେଇ ବସିଛି ସେ, ସେଇ କଥାଟା ସେ କହୁଛି। It is a year now since I have had anything to do. ହେଲା, ସେଇଦିନ ଠାରୁ ବର୍ଷେ ହେଇଗଲାଣି ଯେ ତା ପାଖରେ ଆଉ କିଛି ନାହିଁ। ହେଲା, ଇଟ୍ is a year ମାନେ ଗୋଟେ ବର୍ଷ ବିତିଗଲାଣି ବର୍ତ୍ତମାନ ଠାରୁ। ନାଉ ମାନେ ବର୍ତ୍ତମାନ, ବର୍ତ୍ତମାନ ଠାରୁ ଗୋଟେ ବର୍ଷ ବିତିଗଲାଣି ସେଇଠାରୁ। ହେଲା, ସିନ୍ସ ମାନେ ଠାରୁ, I have had anything to do, ମୋ ପାଖରେ କିଛି ନାହିଁ। ହେଲା, ଜାଣିହେଲା? ନେକ୍ସଟ କହୁଛି ଦ ଆଡଭୋକେଟ ସର୍ଗେଇ। ହେଲା, ଏଠି ଯୋଉ ତମର ଆଡଭୋକେଟ ହଉଛନ୍ତି ମାନେ ଓକିଲ। ହେଲା, ଭିକାରୀ କଥା ପଢିଲ, ଏବେ ଗୋଟେ ଓକିଲ କଥା ଆସିଲା। ସେ ଓକିଲଙ୍କ ନାଁ ହଉଛି ସର୍ଗେଇ। ହେଲା, looked at the ragged fawn colored overcoat of the suppliant, at his dull drunken eyes, at the red spot on either cheek. ପିଲାମାନେ, ଅନେକ ଗୁଡ଼ିଏ ଏଇଠି କଷ୍ଟୀୟ ଶବ୍ଦାର୍ଥ ରହିଲା। ତ ଏଇ କଷ୍ଟୀୟ ଶବ୍ଦାର୍ଥ ଗୁଡାକ କୁହ କଣ ହବ? ରାଗ୍ଡ ମାନେ ହଉଛି ପିଲାମାନେ ଛିଣ୍ଡା, ହେଲା, ବା ଦଦରା। ହେଲା, ରାଗ୍ଡ ମାନେ କଣ? ଦଦରା, ଦଦରା ବା ଛିଣ୍ଡା, ଦଦରା ବା ଛିଣ୍ଡା। ହେଲା, ବୁଝିହଉଛି କି ନାଇଁ? ସପ୍ଲିଆଣ୍ଟ ମାନେ ହଉଛି ଅନୁରୋଧକାରୀ। ସପ୍ଲିଆଣ୍ଟ ମାନେ ଅନୁରୋଧକାରୀ। ସପ୍ଲିଆଣ୍ଟ ମାନେ କଣ ନା ଅନୁରୋଧକାରୀ। ହେଲା, ଡଲ୍, ଡଲ୍ ମାନେ ହଉଛି ତମର ଯୋଉ ନିରସ ବା ମଳିନ ପଡିଯିବା। ହେଲା, ତାକେ କୁହାଯାଏ ଡଲ୍। ଡଲ୍ ମାନେ ନିରସ। ହେଲା, ତ ସେ ସେଇ ଆଡଭୋକେଟ ସର୍ଗେଇ କଣ କରୁଛନ୍ତି ନା ହଉଛି ଛିଡା ଗୋଟେ ଛିଣ୍ଡା ପୋଷାକଧାରୀ ନମ୍ର ଅନୁରୋଧକାରୀ। ହେଲା, ସେଇ ଯୋଉ କଣ ଭିକାରୀ ବେଶରେ ହାଲୁକା ବାଦାମୀ ରଙ୍ଗର ଓଭରକୋଟ ଯୋଉ ପିନ୍ଧୁଛି, ଫାନ୍ କଲର୍ଡ ମାନେ ବାଦାମୀ ରଙ୍ଗର, ବାଦାମୀ ରଙ୍ଗର, ବାଦାମୀ ରଙ୍ଗର ଯୋଉ କୋଟ ଯୋଉ ପିନ୍ଧିଛି ଓଭରକୋଟ, ସେ ତାର ମାନେ ଡ୍ରଙ୍କେନ ଆଇସ୍ ମାନେ ମଦ ପିଇଥିବାର ଯେ ହଉଛି ତା ଆଖି। ହେଲା, ମଦୁଆ ଆଖି ମାନେ ମଦ ପିଇଥିଲେ ଆଖି ଗୁଡା ସବୁ କେମିତି ସବୁ ବାହାରକୁ ବାହାରି ପଡେ ନୁହେଁ କି? ତ drunken eyes, at the red spot on either cheek. ତା ଗାଲରେ ସବୁ ନାଲ ନାଲ ଦାଗ ସବୁ ପଡିଛି। ହେଲା, ନାଲ ଲାଲ ଦାଗ ସବୁ ପଡିଛି, ସେଗୁଡାକ ସେ ଦେଖିଲେ, ତାକୁ ଚାହିଁଲେ। And it seemed to him as if he had seen this man somewhere before. ଏବଂ ତାଙ୍କର ହଠାତ୍ କିଛି ମନେ ପଡିଲା, ଜଣା ପଡୁଥିଲା ସତେ କି ସେ ଏଇ ଲୋକଟିକୁ ଆଗରୁ କୋଉଠି ଗୋଟେ ଜାଗାରେ ଦେଖିଥିଲେ। ହେଲା, ଆଗରୁ କୋଉଠି ଗୋଟେ ଜାଗାର ଦେଖିଥିଲେ ବୋଲି ତାଙ୍କର ହଠାତ୍ ମନରେ ପକଉଛନ୍ତି। ହେଲା, Next, I have now had an offer of a position in the province of Kaluga, the mendicant went on. Mendicant ମାନେ ସେଇ ଭିକାରୀ। ହେଲା, ଭିକାରୀର ଅନ୍ୟ ନାଁ ହଉଛି ମେଣ୍ଡିକେଣ୍ଟ। ହେଲା, ମେଣ୍ଡିକେଣ୍ଟ ମାନେ ଭିକାରୀ। ହେଲା, ସେ କଣ କହୁଛି? I have now had an offer of a position in the province of Kaluga. ହେଲା, ପ୍ରୋଭିନ୍ସ ମାନେ ହଉଛି ଗୋଟେ ରାଜ୍ୟ। ହେଲା, ପ୍ରୋଭିନ୍ସ ମାନେ ରାଜ୍ୟ ବା ପ୍ରଦେଶ ଏମିତି କହିପାରିବ। ହେଲା, କହୁଛି ସେ ଯୋଉ ଭିକାରୀଟା କହୁଛି କିସ ନା ବର୍ତ୍ତମାନ ମୋର ଗୋଟେ କଳୁଗା ରାଜ୍ୟ ବା ପ୍ରଦେଶର ମୋ ପାଇଁ ଗୋଟେ ଚାକିରିର ସୁଯୋଗ ଅଛି। ହେଲା, ଚାକିରିର ଗୋଟେ ସୁଯୋଗ ଅଛି। But I have not the money. କିନ୍ତୁ ମୋ ପାଖରେ କିସ ନାହିଁ ନା ଟଙ୍କା ନାହିଁ। ହେଲା, ସେଠିକି ଯିବା ପାଇଁ, ଟୁ ଗେଟ୍ there ମାନେ ସେଠିକି ଯିବା ପାଇଁ ମୋ ପାଖରେ କୌଣସି ଟଙ୍କା ନାହିଁ। Help me kindly, please ଦୟା କରନ୍ତୁ। ହେଲା, ସେ କହୁଛି ମତେ ଟିକେ ଦୟା କରନ୍ତୁ। I am ashamed to ask, ମତେ ଲାଜ ଲାଗୁଛି ଆପଣଙ୍କୁ କହିବାକୁ। But I am obliged to by circumstance. ହେଲା, ସାର୍କ୍ୟୁମଷ୍ଟାନ୍ସ ମାନେ କଣ ପିଲାମାନେ? ପରିସ୍ଥିତି। ହେଲା, ସେ କହୁଛି ମତେ ପରିସ୍ଥିତି ବାଧ୍ୟ କରିଛି ଏସବୁ ମାଗିବା ପାଇଁ। ହେଲା, ମତେ ଲାଜ ଲାଗୁଛି କହିବା ପାଇଁ, କିନ୍ତୁ ପରିସ୍ଥିତିରେ ପଡିକି ମୁଁ ଆପଣଙ୍କୁ ମାଗୁଛି। ହେଲା, ନେକ୍ସଟ ଆସ ଦେଖିବା କଣ କହୁଛି। Sergei's eyes fell on the man's over shoes. ହେଲା, ସର୍ଗେଇଙ୍କ ଆଖି ଲୋକଟିର ପାଦଠାରୁ ଅତି ବଡ ଜୁତା ଉପରେ ପଡିଗଲା। ହେଲା, One of which was high and other low. ଯେଇଟା କି କଣ ଥିଲା ନା ଯାହା ଭିତରୁ ଗୋଟେ ଜୋତା ତମର ଉଞ୍ଚା ଆଉ ଗୋଟେ ଜୋତାଟା ନିଚା ଥିଲା, ଭିକାରୀ ମାନେ ଯେମିତି ପିନ୍ଧନ୍ତି ଆଉ ହେଲା। And he suddenly remembered something. ଏବଂ ସଙ୍ଗେ ସଙ୍ଗେ ତାଙ୍କର କିଛି ଗୋଟେ କଥା ମନରେ ପଡିଗଲା ହେଲା। ଦେଇ କହୁଛନ୍ତି କଣ ନା କହୁଛି, "Look here, it seems to me I met you the day before yesterday." ସେ କଣ କହୁଛନ୍ତି ନା ତାଙ୍କର ହଠାତ୍ କିଛି ଗୋଟେ ମନେ ପଡିଗଲା ହେଲା। ମନେ ପଡିଯିବା ହେତୁ ସେ କହୁଛନ୍ତି କଣ ନା ମତେ ଜଣା ପଡୁଛି ମୁଁ ତତେ ଆଗରୁ କୋଉଠି ଗୋଟେ ଦେଖିଛି ହେଲା। ଆଗରୁ କୋଉଠି ଗୋଟେ ଦେଖିଛି ମାନେ ପରଦିନ ତତେ ଭେଟିଥିଲି। ଦ ଡେ ବିଫୋର ୟେଷ୍ଟରଡେ ମାନେ କଣ? ଧର କାଲି, ଧର ଆଜି ହଉଛି, ଧର କି ବାର, ଧର ଆଜି ହଉଛି ଥର୍ସଡେ ହେଲା, ମାନେ ଆଜି ଧର ଗୁରୁବାର। ଗୁରୁବାର ପୂର୍ବର ଦିନ ଥିଲା କି ୱେଡନେସଡେ, ମାନେ ତମର କଣ ବୁଧବାର। ତାର ଯୋଉ ପୂର୍ବ ଦିନଟା ମାନେ ଯୋଉ କଣ ଟ୍ୟୁଜଡେ, ଟ୍ୟୁଜଡେ, ଠିକ ଅଛି, ମାନେ ମଙ୍ଗଳବାର। ଧର ଆଜି ଗୁରୁବାର, ମଙ୍ଗଳବାର ଦିନ ସେ ତାକୁ ଦେଖିଥିଲେ ହେଲା। ତାମାନେ ଦ ଡେ ବିଫୋର ୟେଷ୍ଟରଡେ ମାନେ ଗୋଟେ ଦିନ ଆଗରୁ ସେ ତାକୁ ଦେଖିଲେ। କୋଉଠି ଦେଖିଲେ? ଇନ୍ ସାଦୁଭ୍ୟା ଷ୍ଟ୍ରିଟ୍। କୋଉଠି ଦେଖିଲେ ତାକୁ ନା ସଦୁଭ୍ୟା ଷ୍ଟ୍ରିଟରେ ଦେଖିଲେ ହେଲା। ତାକୁ ସେ ସଦୁଭ୍ୟା ଷ୍ଟ୍ରିଟରେ ଦେଖିଥିଲେ। He said, ସେ କହିଲେ, "But you told me then that you were a student who had been expelled." ସେ କହୁଛି କିସ ନା କିନ୍ତୁ ତୁ ତ ମତେ ସେତେବେଳେ କହିଥିଲୁ କି ତୁ ଗୋଟେ ଛାତ୍ର ଥିଲୁ ହେଲା, ଯାହାକୁ କି ତତେ କଣ କରାହେଇଛି? ଏକ୍ସପେଲ୍ଡ କରାହେଇଛି, ମାନେ ତତେ ବାହାର କରିଦିଆହେଇଛି ହେଲା। ତତେ କଣ କରାହେଇଛି? ବାହାର କରିଦିଆହେଇଛି ବୋଲି ସେ କହିଲା ହେଲା। And not a village school teacher. ତୁ ତ ଆଦୌ ଗୋଟେ ସ୍କୁଲ ଟିଚର ନୁହେଁ। Do you remember? ତୋର ମନେ ପଡୁଛି କି? ହେଁ, ମନେ ପଡୁଛି ନା ନାଇଁ? ସେ ସେଇଠୁ କହୁଛି, ନୋ ନୋ, ନା ନା, that's cantt B show. କହିଲା ନା ନା, ତା ହେଇପାରେ ନା ହେଲା। ମମ୍ବୁଲ୍ଡ ଦ ବେଗର, ମାନେ ଭିକାରୀଟି କଣ କଲା ନା ଧୀରେ ଧୀରେ କହିଲା। ମମ୍ବୁଲ୍ଡ ମାନେ ଗୁଣୁ ଗୁଣୁ କରି କହିବା। ଟେକେନ୍ ଏବେକ୍ ହେଲା, କଣ କଲା ନା ଧୀର ଗଳାରେ ସେ କହିବାକୁ ଆରମ୍ଭ କଲା ହେଲା। ସେ କହିଲା, "I am a village school teacher." କହିଲା ମୁଁ ଗୋଟେ ଗାଁର ଜଣେ ଶିକ୍ଷକ। "And if you like, I can show you my papers." କହିଲା ଯଦି ତମେ ଚାହିଁବ ତେବେ ମୁଁ ମୋର ପେପରକୁ ସବୁ ଦେଖେଇ ପାରିମି ମୁଁ ଜଣେ ଶିକ୍ଷକ ବୋଲି ହେଲା। ତାପରେ ନେକ୍ସଟ କହୁଛି, କହିଲା, "Have done with lying?" ମିଛ କହିବାରେ ଅଭ୍ୟାସରେ ପଡିଯାଇଛୁ କି? କିଏ କହୁଛନ୍ତି? ସର୍ଗେଇ କହୁଛନ୍ତି ହେଲା। କହୁଛନ୍ତି, "Have done with lying?" ମିଛ କହିବାର ଅଭ୍ୟାସ ପଡିଯାଇଛୁ କି? You called yourself a student. ତୁ କହିଥିଲୁ କି ତୁ ଗୋଟେ ହଉଛୁ ଷ୍ଟୁଡେଣ୍ଟ ବୋଲି, ମାନେ ଛାତ୍ର ବୋଲି। And even told me, ଏମିତି ବି ତୁ ମତେ କହିଥିଲୁ ଯେ that you had been expelled, ତତେ ବାହାର କରିଦିଆହେଇଛି ଫର ହେଲା। Don't you remember? ତୋର କଣ ମନେ ପଡୁନି? ତୋର କଣ ମନେ ପଡୁନି ହେଲା। ସର୍ଗେଇ ଫ୍ଲସ୍ଡ ହେଲା। ସର୍ଗେଇ କିସ କଲେ ନା ରାଗରେ ଲାଲ ପଡିଗଲେ। ଏ କଥାଟା କହିକି ସର୍ଗେଇ ରାଗରେ ଲାଲ ପଡିଗଲେ। ଓକିଲ ଲୋକ ଟିକେ ସାଧାରଣତଃ ଟିକେ ରାଗି ଫାଗି ବି ହେଇଥାନ୍ତି ହେଲା। ଫ୍ଲସ୍ଡ ମାନେ ଲାଲ ପଡିଯିବା ହେଲା। ରାଗରେ ଲାଲ ପଡିଯିବାକୁ କୁହାଯାଉଛି flushed. Sergei flushed and turned from the ragged creature with an expression of disgust. ହେଲା, ସର୍ଗେଇ କିସ କଲେ ନା ରାଗରେ ହଉଛି ଲାଲ ପଡିଗଲେ ଆଉ ବିରକ୍ତି ଭରା ଭାବରେ, ଡିସଗଷ୍ଟ ମାନେ ବିରକ୍ତି ହେଲା। ତାପରେ ବିରକ୍ତି ହେଇକି ଛିଣ୍ଡା ପୋଷାକ ପିନ୍ଧିଥିବା ଯୋଉ ରାଗ୍ଡ କ୍ରିଏଚର ମାନେ ଯୋଉ ଛିଣ୍ଡା ପୋଷାକ ଯୋଉ ପିନ୍ଧିଛି ସେ ପିନ୍ଧିଥିବା ଭିକାରୀ ଆଡକୁ ସେ ହେଲେ ବିରକ୍ତି ହେଇକି ବୁଲି ପଡିଲେ ହେଲା। This is dishonesty. କହିଲେ ଏଟା ଗୋଟେ କଣ ଅଟେ ନା ଅସାଧୁତା ଅଟେ। ଅନେଷ୍ଟ ମାନେ ସାଧୁତା, ଡିସଅନେଷ୍ଟ ମାନେ ଅସାଧୁତା ହେଲା। ସେ କହିଲେ ଏଟା ଅସାଧୁତା ଅଟେ। ମାଇ ଡିଅର ସାର୍, କହିଲା ହେ ମୋର ପ୍ରିୟ ସାର୍। He cried angrily, ସେ ଚିତ୍କାର କରିବାକୁ କହିଲା ହେଲା। This is swindling. Swindling ମାନେ ଠକିବା ହେଲା, ମାନେ ଠକାମି ହେଲା। ସ୍ୱିଣ୍ଡଲିଂ ମାନେ କଣ? ଠକାମି ହେଲା। କହିଲା ଏହା ଠକାମି ଅଟେ। I shall send the police for you. କହିଲା ମୁଁ ତତେ ବର୍ତ୍ତମାନ ପୁଲିସକୁ ନେଇକି, ପୁଲିସ ପାଖରେ ନେଇକି ଦେଇଦେବି ହେଲା। ଡାମ୍ you, ଧିକ୍ ତତେ ହେଲା। ସବୁବେଳେ ମିଛ କହୁଛୁ, ଧିକ୍ ତତେ ହେଲା। ଡାମ୍ you ମାନେ କଣ? ଧିକ୍ ତତେ। ଠିକ ଅଛି। ନେକ୍ସଟ ତାପରେ କହୁଛି, "Sir," he said, laying his hand on his heart. ହେଲା, ସେ ତାପରେ ତା ଛାତି ଉପରେ ହାତ ରଖିକି କହୁଛି, "The fact is I was lying." ହେଲା, ମାନେ ଡରିଗଲାଣି ଇଏ ସେତେବେଳକୁ ହେଲା। ଡରିକି କହୁଛି କିସ? କହୁଛି ସାର୍, ଘଟଣାଟା କଣ କି ସାର୍, ମୁଁ ସତରେ ମିଛ କହୁଥିଲି ହେଲା, ମୁଁ ମିଛ କହୁଥିଲି।
I am neither a student nor a school teacher. Sir, ମୁଁ ଜଣେ ଶିକ୍ଷକ ନୁହେଁ କିମ୍ବା ଜଣେ ଷ୍ଟୁଡେଣ୍ଟ ବି ମଧ୍ୟ ନୁହେଁ। ହେଲା। All that was fiction. ହେଲା, ସବୁ ଗୁଡ଼ିକ ମୁଁ ମନ ଗଢା କଥା କହୁଥିଲି। ଫିକ୍ସନ ମାନେ ମନ ଗଢା କଥା କହିବା, ମନ ଗଢା। ହେଲା, ମନ ଗଢା କଥାକୁ କୁହାଯାଏ ଫିକ୍ସନ। ହେଲା। ଫର୍ମଲି ପୂର୍ବରୁ, ଫର୍ମଲି ମାନେ ପୂର୍ବରୁ, ଲେଟର ମାନେ ପରେ, ଫର୍ମଲି ମାନେ ପୂର୍ବରୁ। ହେଲା। Formerly I sang in a Russian choir. ହେଲା, ସେ କିଛି କହୁଛି ନା ପୂର୍ବରୁ ମୁଁ ଗୋଟେ ରୁଷିଆନ ସଙ୍ଗୀତ ଇଏରେ, ଚୋୟର ମାନେ ସଙ୍ଗୀତଶାଳା ଯୋଉ କହନ୍ତି, ଯେ ଜାଗାରେ ତମର ଗୀତ ଫିତ ଗାଆନ୍ତି, ସେଟାକୁ କୁହାଯାଏ ସଙ୍ଗୀତଶାଳା। ହେଲା, ସଙ୍ଗୀତ ଦଳରେ ମୁଁ ଏଠି ଗାଉଥିଲି। And was sent away for the drunkenness. ଏବଂ ମତେ କଣ କରାଗଲା ନା ତଡ଼ି ଦିଆଗଲା। ଏଇ ଯୋଉ ମଦ ପିଉଥିଲି, ମଦ ପିଉଥିବା କାରଣରୁ ମତେ ବିଦା କରିଦେଲେ। But what else can I do, sir? କହିଲା, ସାର୍, ତେବେ ମୁଁ ଆଉ କଣ କରିପାରିବି? I can't get along without lying. ମୁଁ ମିଛ କହିକି ରହିପାରୁନି। ହେଲା, ମିଛ କହୁଛି ବୋଲି ମତେ ଦିଟା ଖାଇତେ ମିଳୁଛି ଆଉ ଏହା ହଉଛି କଥା। No one will give me anything when I tell the truth. କହିଲା, ମୁଁ ଯେତେବେଳେ କୌଣସି ସତ କହୁଛି, ମତେ କେହି ବି କିଛି ଦଉନାହାନ୍ତି। What can I do? ମୁଁ କଣ କରିପାରିବି? ହେଲା, ସେଠୁ ସର୍ଗେଇ କହୁଛନ୍ତି କଣ ଦେଖିବା ଆସ। What can you do? ତୁ କଣ କରିବୁ? You ask what you can do. ତୁ କଣ କରିବୁ ଏ କଥା କହୁଛୁ? କ୍ରାଏଡ୍ ସର୍ଗେଇ। ସର୍ଗେଇ କହୁଛନ୍ତି, କମିଂ କ୍ଲୋଜ ଟୁ ହିମ୍, ତା ପାଖକୁ ଚାଲି ଆସିକି କହୁଛନ୍ତି, ୱାର୍କ, କାମ କରିବୁ, ଆଉ କଣ କରିବୁ? That's what you can do. ତୁ ସେଇଟା ହିଁ କରିପାରିବୁ। You must work. ତୁ କାମ କରିବା ଉଚିତ। ହେଲା, କଣ କରିବା ଉଚିତ? ତୁ କାମ କରିବା ଉଚିତ। ହ୍ୱାଟ? କଣ? ୟେସ୍, ହଁ, କାମ କରିବୁ। I know that myself, but where can I find work? କହିଲା, ସାର୍, ମୁଁ ମୋ ନିଜକୁ ଜାଣେ, କିନ୍ତୁ କୋଉଠି କାମଟା କରିମି? ହେଁ, କାମଟା କେଇଠି କରିମି? ତାପରେ ସେ କହୁଛନ୍ତି, How would you like to chop wood for me? ଆଚ୍ଛା, ତୁମ ପାଇଁ ହଉଛି କାଠ ଚିରି ପାରିବୁ? କିଏ କହୁଛନ୍ତି? ସର୍ଗେଇ କହୁଛନ୍ତି। ହେଲା, ସର୍ଗେଇ କହୁଛନ୍ତି, ତୁ ମୋ ପାଇଁ କାଠ ଚିରି ପାରିବୁ? ହେଲା, ସର୍ଗେଇ କହିଲେ କିସ, ତୁମ ପାଇଁ କାଠ ଚିରି ପାରିବୁ? ତାପରେ ସେ କହୁଛି, I would not refuse to do that. କହିଲା, ମୁଁ ସେଟା କରିବା ପାଇଁ ମନା କରୁନି। ରିଫ୍ୟୁଜ ମାନେ ମନା କରିବା, ରିଫ୍ୟୁଜ ମାନେ ମନା କରିବା। ୱାର୍ଡ ମିନିଂ ଗୁଡା ସବୁ ପିଲାମାନେ ଘୋଷିବ ଭଲିକି। ହେଲା। I would not refuse to do that, but in these days even skilled wood cutters find themselves sitting without bread. ହେଲା, କହିଲା, ତା କରିବାକୁ ମୁଁ ମନା କରୁନି। ହେଲା, ହେଲେ ଆଜିକାଲି ଯେତେ ଭଲ ଭଲ ସ୍କିଲ୍ଡ ଉଡ୍ କଟର ଅଛନ୍ତି, ମାନେ ଯେତେ ସବୁ କୁଶଳୀ କାଠୁରିଆ ମାନେ ସବୁ ଅଛନ୍ତି, ହେଲା, ବିନା ଖାଦ୍ୟରେ ଦିନ ରାତି ବିତେଇବାକୁ ପଡୁଛି। ହେଲା, ସେମାନଙ୍କୁ ବି ଦିନ ରାତି ବିନା ଖାଦ୍ୟରେ ବି ବିତେଇବାକୁ ପଡୁଛି। Will you come and chop wood for me? ସର୍ଗେଇ ସେଠୁ କହିଲେ, ତୁମ ପାଇଁ ଆସିବ କି କାମ କରିବାକୁ? ହେଁ, କାଠ କାଟିବାକୁ ଆସିବୁ କି ନାହିଁ? ସେ ସେଇଠୁ କହିଲା, Yes sir, I will. କହିଲା, ହଁ ସାର୍, ମୁଁ ତାହା କରିପାରିବି। ଭେରି ୱେଲ୍, ବହୁତ ବଢିଆ। We will soon find out. ହେଲା, ଠିକ ଅଛି, ଆମେ ଶୀଘ୍ର କାମ ଆରମ୍ଭ କରିବା। We will soon, soon ମାନେ ଶୀଘ୍ର, ସୁନ୍ ମାନେ ଶୀଘ୍ର, ଆମେ ଶୀଘ୍ର କାମ କରିବା। ହେଲା, ତ ପିଲାମାନେ, ଇଏ ଥିଲା ତମର ୟୁନିଟ୍ 1। ହେଲା, ତାପରେ ନେକ୍ସଟ କ୍ଲାସରେ ଆମେ ୟୁନିଟ୍ 2 ଦେଖିବା। ତମର କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଦେଇଛି, ଏ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ସବୁବେଳେ ନିଜେ କରିବା ପାଇଁ ଟ୍ରାଏ କର। ହେଲା, ଭଲ ଭାବେ ବୁଝି ନ ପାରିନେ ବାର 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 ଭିଡିଓକୁ ଦେଖ। ଭିଡିଓକୁ ଦେଖିଲା ପରେ ତମେମାନେ ଡିଟେଲ ସବୁ ବୁଝିପାରିବ। ଓକେ, ତ ଆଜିକା ପାଇଁ ଏତିକି ଥାଉ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ୟୁନିଟ୍ 2 ପଢିବା। ଓକେ, ତ ଆଜିକା ପାଇଁ ଏତିକ ଥାଉ।